ଆଠଗଡ଼ର ରାଜା ପ୍ରତାପ ଦେବ ଥିଲେ ପ୍ରବଳ ପରାକ୍ରମଶାଳୀ, ଅତ୍ୟାଚାରୀ ଓ ଉଦ୍ଧତ। କେବେ ବି କାହାରି କଥାକୁ ଶୁଣୁ ନଥିଲେ। କିନ୍ତୁ ରାଣୀ ଥିଲେ ପରୋପକାରୀ ଓ ବୁଦ୍ଧିମତୀ। ଏକମାତ୍ର ରାଜକୁମାର ମଧ୍ୟ ଥିଲେ ଦେଖିବାକୁ ଖୁବ୍ ସୁନ୍ଦର ଓ ବୁଦ୍ଧିମାନ। ଦିନକର ଘଟଣା। ରାଜା ଓ ରାଣୀ ଗୋପନରେ କଥାବାର୍ତ୍ତା ହେଉଥିଲେ। ରାଜକୁମାର ଲୁଚି ଲୁଚି କଥାବାର୍ତ୍ତା ଶୁଣୁଥିଲେ। ରାଣୀ କହୁଥିଲେ, ତୁମେ ଏ କ'ଣ କରୁଛ? ଟିକିଏ ଚିନ୍ତା କର। ଭବିଷ୍ୟତ ବଂଶଧରମାନେ ଏ ନେଇ ତୁମ ବାବଦରେ କ'ଣ କହିବେ? ଉତ୍ତରରେ ରାଜା କହିଲେ, ମୋର ସେଥିପାଇଁ ପରୁଆ ନାହିଁ। ମୋର ଏଇ ଗୋଟିଏ ଜୀବନ, ତାକୁ ଯେମିତି ମନ ମୁଁ ସେମିତି କାଟିବି। ରାଣୀ କହିଲେ, ଜୀବନ ତୁମର ସତ, କିନ୍ତୁ ଭାବୁଛ କି ମୃତ୍ୟୁ ପରେ ଜୀବନ ସରିଯାଏ ବୋଲି? କଦାପି ନୁହେଁ, ତାହା ବଞ୍ଚି ରହେ। ସାବଧାନ ହୋଇଯାଅ। ରାଜା ଏକଥାର ମର୍ମକୁ ବୁଝି ନପାରି ଖାତିର କଲେ ନାହିଁ। କିନ୍ତୁ ରାଜକୁମାର ବୁଝିପାରିଲେ। ମାଆଙ୍କ କଥାଟା ତାଙ୍କ ମନରେ ଗଭୀର ଭାବେ ପ୍ରଭାବିତ କଲା। ରାଜାଙ୍କ ଅନ୍ତେ ରାଜକୁମାର ସିଂହାସନ ଆରୋହଣ କଲେ। ସେ ବାପାଙ୍କ ଭଳି ନଥିଲେ। ଉଦ୍ଧତ କି ଅତ୍ୟାଚାରୀ ନ ହୋଇ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ସମସ୍ତ ସମ୍ବଳ ଲଗାଇଦେଲେ। ସମସ୍ତେ ତାଙ୍କୁ ଶ୍ରଦ୍ଧା ଓ ସମ୍ମାନ କରିବା ସହ ତାଙ୍କରି ଭରପୁର ପ୍ରଶଂସା କଲେ। ନିଜ ଜୀବନର ଶେଷ ଭାଗରେ ନିଜ ପୁଅକୁ ଡାକି କହିଲେ, ବାବୁରେ, କଥାଟିଏ ମନେ ରଖିବୁ। ମୋ ମା କହିଥିଲେ ଏ ଜୀବନ ମୃତ୍ୟୁ ପରେ ସରିଯାଏ ନାହିଁ। ତାହା ନିରାଟ ସତ। ମୁଁ ବି ମୋର ମୃତ୍ୟୁ ପରେ ବଞ୍ଚି ରହିବି। ତୁ ବି ମୃତ୍ୟୁ ପରେ ବଞ୍ଚି ରହିବୁ। ସମସ୍ତେ ନିଜ ମୃତ୍ୟୁବରଣ କରିବେ, କିନ୍ତୁ ଆମେମାନେ ବଞ୍ଚି ରହିବା ଅନ୍ୟମାନଙ୍କ ତୁଣ୍ଡରେ ଓ ମନରେ। ତେଣୁ ତୁମେ ସେଠି କେମିତି ରହିବ ତାହା ନିର୍ଣ୍ଣୟ କରିବ ତୁମେ ଏଇ ଜୀବନରେ କରିଥିବା କାର୍ଯ୍ୟ। ଏହାକୁ ଯେପରି ମନେ ରଖିବ। ରାଜକୁମାର ବାପାଙ୍କ ଉପଦେଶକୁ ଅକ୍ଷରେ ଅକ୍ଷରେ ମାନିଲେ। ପ୍ରଜାମାନଙ୍କ ମଙ୍ଗଳ ପାଇଁ ନିଜକୁ ସମର୍ପି ଦେଲେ।